ମୁଁ ଆଜି ଆପଣଙ୍କୁ ପୁଷ୍ପାରୁ ମିଳିଥିବା 10ଟି ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ବିଷୟରେ କହିବାକୁ ଯାଉଛି। ପୁଷ୍ପା 2 ଫିଲ୍ମ ଗୋଟିଏ ଫିଲ୍ମ ନୁହେଁ, ବରଂ ଜୀବନ ପାଇଁ ଅନେକ ମୂଲ୍ୟବାନ ଶିକ୍ଷା ଦିଏ। ତେଣୁ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଲାଷ୍ଟ ଯାଏଁ ଦେଖନ୍ତୁ। ନେଭର ଗିଭ୍ ଅପ୍, ହାର ମାନନ୍ତୁ ନାହିଁ। ଫିଲ୍ମର ସବୁଠାରୁ ବଡ଼ ବାର୍ତ୍ତା ହେଉଛି ଝୁକେଗା ନାହିଁ, ହାର ମାନନ୍ତୁ ନାହିଁ। ପୁଷ୍ପାର ସବୁଠାରୁ ବଡ଼ ବାର୍ତ୍ତା ହେଉଛି ହାର ମାନନ୍ତୁ ନାହିଁ। ପୁଷ୍ପାର ଜୀବନ କଠିନତାରେ ପରିପୂର୍ଣ୍ଣ, ତଥାପି ସେ ହାର ମାନେ ନାହିଁ। ସେ ପରିସ୍ଥିତିକୁ ସାମ୍ନା କରେ, କେବେ ବି ମୁଣ୍ଡ ନୁହାଁଏ ନାହିଁ, ବରଂ ସାହସର ସହିତ ତାର ସାମ୍ନା କରେ। ଏଥିରୁ ଆମେ ଏହା ଶିକ୍ଷା ମିଳିଲା ଯେ ଲାଇଫରେ ଯେତେ ବି ବାଧାବିଘ୍ନ ଆସୁ, ଯେତେ ବି ଦୁଃଖ କଷ୍ଟ ଆସୁ, ଆମକୁ ସାହସର ସହିତ ସାମ୍ନା କରିବାର ଅଛି। ମନେ ରଖନ୍ତୁ, ସଫଳତା ସେହିମାନଙ୍କୁ ମିଳେ ଯେଉଁମାନେ ଚ୍ୟାଲେଞ୍ଜର ସାମ୍ନା କରନ୍ତି। Believe in yourself, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଫିଲ୍ମରେ ପୁଷ୍ପା ଅନେକ ଥର ନିଜ ଶତ୍ରୁମାନଙ୍କୁ ଓ ସମାଜକୁ ଦେଖେଇଛି ଯେ ପ୍ରକୃତ ଶକ୍ତି ତାର ଆତ୍ମବିଶ୍ୱାସରେ ଅଛି। ଯଦି ଆପଣ ନିଜ ଉପରେ ବିଶ୍ୱାସ କରନ୍ତି, ତ କେହି ବି ଆପଣଙ୍କୁ ନୀଚା ଦେଖେଇ ପାରିବ ନାହିଁ। ଏଥିରୁ ଆମେ ଏହି ଜିନିଷ ଶିଖିଲେ, ଜୀବନରେ ଆତ୍ମବିଶ୍ୱାସ ହିଁ ସବୁଠାରୁ ବଡ଼ ଶକ୍ତି ହୋଇଥାଏ। Work hard for your dreams, ନିଜର ସ୍ୱପ୍ନ ସାକାର କରିବା ପାଇଁ ପରିଶ୍ରମ କରନ୍ତୁ। ପୁଷ୍ପାର ସ୍ୱପ୍ନ ତାକୁ ସାଧାରଣ ଲୋକଙ୍କଠାରୁ ଖାସ୍ ବନାଇଥାଏ। ଏଥିରୁ ଆମେ ଶିଖିଲେ, କେବଳ ସ୍ୱପ୍ନ ଦେଖିଲେ କାଫି ନୁହେଁ, ତାକୁ ପୂରା କରିବା ପାଇଁ ଜିଦ୍ ଏବଂ ପରିଶ୍ରମ କରିବାକୁ ପଡ଼ିଥାଏ। ଆପଣ ଯଦି ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଦିନରାତି ପରିଶ୍ରମ କରିବେ, ତ ସଫଳତା ଆପଣଙ୍କ ପାଦ ଛୁଇଁବ। Take calculated risk in your life, ଜୀବନରେ ରିସ୍କ ନିଅନ୍ତୁ। ପୁଷ୍ପା ପ୍ରତିଟି ନିଷ୍ପତ୍ତିରେ ରିସ୍କ ନେଇଥାଏ। ସେହି ରିସ୍କ ଭାବିଚିନ୍ତି ନେଇଥାଏ। ଜୀବନରେ କିଛି ବଡ଼ ହାସଲ କରିବା ପାଇଁ ଆମକୁ ବି ରିସ୍କ ନେବାର ଶିଖିବା ପାଇଁ ପଡ଼ିବ। ଭାବିଚିନ୍ତି ଆଉ ନିଜ ଲକ୍ଷ୍ୟକୁ ଧ୍ୟାନ ରଖିକି ନିଆଯାଇଥିବା ରିସ୍କ ଆପଣଙ୍କୁ ସଫଳତା ଆଡ଼କୁ ନେଇଯାଇଥାଏ। Value of relationship, ସମ୍ପର୍କକୁ ମହତ୍ତ୍ୱ ଦିଅନ୍ତୁ। ପୁଷ୍ପାର ସବୁଠାରୁ ବଡ଼ ଶକ୍ତି ହେଉଛି ତାର ପରିବାର ଓ ତାର ସାଙ୍ଗସାଥିମାନେ। ସେ ତାର ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଏ ଆଉ ପ୍ରତ୍ୟେକ ପରିସ୍ଥିତିରେ ସେ ତାର ଘନିଷ୍ଠ ଲୋକମାନଙ୍କୁ ସାହାଯ୍ୟ କରେ। ଏଥିରୁ ଆମେ ଶିଖିଲେ, ଜୀବନରେ ସମ୍ପର୍କକୁ ମହତ୍ତ୍ୱ ଦେବା ସବୁଠାରୁ ଜୀବନରେ ସମ୍ପର୍କର ମହତ୍ତ୍ୱ ସବୁଠାରୁ ଉପରେ ହୋଇଥାଏ। ତାହା ପରିବାର ହେଉ, ସାଙ୍ଗସାଥି ହେଉ, ଅନ୍ୟ କୌଣସି ସମ୍ପର୍କ ହେଉ, ସଫଳତା ସହିତ ସମ୍ପର୍କକୁ ସମ୍ଭାଳିବା ଜରୁରୀ ହୋଇଥାଏ। Fight against circumstance, ପରିସ୍ଥିତି ସହିତ ଲଢ଼ିବା ଶିଖ। ପୁଷ୍ପା ପ୍ରତ୍ୟେକ କଠିନ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିଥିଲା। ଯେବେ ପରିସ୍ଥିତି ତାର ଏଗେନଷ୍ଟରେ ଥିଲା, ସେବେ ବି ସେ ହାର ମାନି ନାହିଁ। ଏହା ଆମକୁ ଶିଖାଏ ଯେ ପରିସ୍ଥିତି କେବେ ବି ପରଫେକ୍ଟ ହୋଇନଥାଏ, ତେଣୁ ସମସ୍ୟା ଠାରୁ ଦୂରେଇ ଯିବା ବଦଳରେ ତାର ସମାଧାନ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। Stay humble, ସର୍ବଦା ନମ୍ର ରୁହନ୍ତୁ। ଫିଲ୍ମରେ ପୁଷ୍ପା ବହୁତ ଉଚ୍ଚ ହାସଲ କଲା, ବହୁତ ସଫଳତା ପାଇଲା, କିନ୍ତୁ ତାପରେ ବି ସେ କେବେ ବି ଅହଙ୍କାର କରେ ନାହିଁ। ସର୍ବଦା ତଳ ଲେଭଲ ସହିତ ଯୋଡ଼ି ହୋଇ ରହିଲା। ଏହା ଆମକୁ ଶିଖାଇଦେଲା କି ଆମେ ଯେତେ ସଫଳତା ହାସଲ କରୁନା କାହିଁକି, କିନ୍ତୁ ଆମେ ଆମର ମୂଳକୁ କେବେ ଭୁଲିଯିବା ଉଚିତ ନୁହେଁ। ନମ୍ରତା ହିଁ ମଣିଷକୁ ମହାନ ବନେଇ ଦେଇଥାଏ। Overcome fear, ଡରକୁ ହରାନ୍ତୁ। ଡର ସମସ୍ତଙ୍କ ଭିତରେ ଥାଏ, କିନ୍ତୁ ଏକୁ ହରାଇବା ପ୍ରକୃତ ଜିଦ୍ ହୋଇଥାଏ। ଫିଲ୍ମରେ ପୁଷ୍ପା ଦେଖେଇଲା, ଯେବେ ଆପଣ ନିଜର ଡରକୁ କାବୁ କରିଦିଅନ୍ତି, ତ ଆପଣ କିଛି ହାସଲ କରିପାରିବେ। ଏଥିରୁ ଆମେ ଶିଖିଲେ କି ଡର କି ଆଗେ ଜିତ୍ ହେ। Learn leadership, ନେତୃତ୍ୱ ନେବା ଶିଖନ୍ତୁ। ପୁଷ୍ପା ତା କାମରେ କେବଳ ନିଜକୁ ନୁହେଁ, ବରଂ ନିଜ ସହିତ ଅନ୍ୟମାନଙ୍କୁ ବି ଆଗକୁ ବଢ଼ାଇଥାଏ। ଏଥିରୁ ଆମେ ଶିଖିଲେ ଯେ ପ୍ରକୃତ ଲିଡର ସିଏ ହୋଇଥାଏ, ଯିଏ ଅନ୍ୟମାନଙ୍କୁ ପ୍ରେରଣା ଦେଇଥାଏ ଏବଂ ସେମାନଙ୍କ ବିକାଶରେ ସହଯୋଗ କରିଥାଏ।
Find joy in simple things. ଛୋଟ ଛୋଟ ଜିନିଷରୁ ଖୁସି ହେବା ଶିଖନ୍ତୁ। ପୁଷ୍ପା ଆମକୁ ଶିଖେଇଲା ଯେ ପ୍ରକୃତ ଖୁସି ବଡ଼ ଜିନିଷରେ ନୁହେଁ, ବରଂ ଛୋଟ ଛୋଟ କଥାରେ ଲୁଚି ରହିଥାଏ।
ନିଜ ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତକୁ ଜିଅନ୍ତୁ, ତାର ଆନନ୍ଦ ନିଅନ୍ତୁ। ଏହା ହିଁ ଜୀବନ ଜିଇଁବାର ପ୍ରକୃତ ତରିକା ହୋଇଥାଏ। ତା ସାଙ୍ଗମାନ ହୋଇଥାଏ। ତ ସାଙ୍ଗମାନେ, ପୁଷ୍ପା 2 କେବଳ ଗୋଟିଏ ଫିଲ୍ମ ନୁହେଁ, ତାହା ହେଉଛି ଜୀବନ ପାଇଁ ପ୍ରେରଣାର ସ୍ରୋତ। ସେ 10ଟି ଲେସନକୁ ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିଦେଉଛି। ପ୍ରଥମଟି ହେଉଛି ନେଭର ଗିଭ୍ ଅପ୍, କଦାପି ହାର ମାନନ୍ତୁ ନାହିଁ। ଦ୍ୱିତୀୟଟି ହେଉଛି ବିଲିଭ୍ ଇନ୍ ୟୋରସେଲ୍ଫ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ତୃତୀୟଟି ହେଉଛି work hard for your dreams, ନିଜ ସ୍ୱପ୍ନ ପାଇଁ ପରିଶ୍ରମ କରନ୍ତୁ। Fourth, take calculated risk in your life, ଜୀବନରେ ରିସ୍କ ନେବା ଶିଖନ୍ତୁ। ଭ୍ୟାଲ୍ୟୁ ରିଲେସନସିପ୍, ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ। Six, fight against circumstance, ପରିସ୍ଥିତି ସହିତ ଲଢ଼ିବା ଶିଖ। ଷ୍ଟେ ହମ୍ବଲ୍, ସର୍ବଦା ନମ୍ର ରୁହନ୍ତୁ। ଓଭରକମ୍ ଫିୟର, ଡରକୁ ହରାନ୍ତୁ। ଲର୍ନ ଲିଡରସିପ୍, ନେତୃତ୍ୱ ନେବା ଶିଖନ୍ତୁ। Find joy in simple things, ଛୋଟ ଛୋଟ କଥାରେ ଖୁସି ହେବା ଶିଖନ୍ତୁ।